ସ୍ବର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ତିଛିଣୀ ଗ୍ରାମର ବୀଣାପାଣି ୟୁଥ୍ କ୍ଲବର ସଦସ୍ୟମାନଙ୍କ ସହଯୋଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସ୍ବର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ସେହି ଅନୁଷ୍ଠାନରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଉପାସନା ମହାପାତ୍ର ସମସ୍ତ ପରିବାରବର୍ଗ ସମେତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅତି ପ୍ରିୟ ଆଉ ତାଙ୍କ ନିଜ ଗାଁ ତିଛଣରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା, ମୁଁ ଜାଣିଛି ଆମ ପରିବାର ବହୁତ ଖୁସି ଦେଇଛି, ଆମ ସଂଗଠନ ଯେତେ ଖୁସି ଦେଇଛି, ବାବାଙ୍କୁ ବି ସ୍ୱର୍ଗରେ ସେତେ ଖୁସି ଦେଇଥିବ। ତିଛଣ ଗ୍ରାମବାସୀଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ସଦାବେଳେ ଯେମିତି ବାବାଙ୍କ
ମିଡ଼ିଆ ଆଗରେ ଦେଖା ହେଇଯିବୁ, ତାନିଆ ପଛରେ।
ମୋ ସାଙ୍ଗରେ ଗାଁର ପ୍ରତ୍ୟେକ ବ୍ୟକ୍ତି ଯେତେ ସ୍ନେହ ଶ୍ରଦ୍ଧା ଦିଏ, ତା ପାଇଁ ଜୀବନ ସାରା ଆଭାରୀ ରହିବି। ମୋତେ ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀରେ ଯୋଉଠି ଯାଏ କୁହନ୍ତି, "ଆରେ, ତମ ଗାଁ ତ ତିଛଣ।" ଆଉ ମୁଁ ମାନିଥାଏ ତିଛଣବାସୀ ଆପଣମାନଙ୍କୁ।
ଭାଙ୍ଗୁନ ଗହଳି।
କୃଷ୍ଣପ୍ରସାଦରୁ ଶୁଭେନ୍ଦୁ ମାନସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।